ସତରେ ପିଲାମାନେ ମା ସାଙ୍ଗରେ ଯେତେ ଅଳିଅଝଟ କରନ୍ତୁ, ମାଆକୁ କିନ୍ତୁ ଭଲ ଲାଗେ। ସେଇ ପିଲାମାନେ ଯେତେବେଳେ ମା ପାଖରୁ ଦୂରେଇକି ବାହାରେ ରୁହନ୍ତି, ଗୋଟେ ମାଆକୁ କେତେ କଷ୍ଟ ହୁଏ, ସେ କଥା ମା ହିଁ କେବଳ ଜାଣିଛି।
ଆଜି ବାବୁଙ୍କୁ କହିନି, ଯାଉନା ଟିକେ ଝିଅକୁ ନେଇ ଆସିବ। ଝିଅ ଦେଢ଼ ମାସ ହେଲା ଘରୁ ଗଲାଣି, ଘରଟା ଜମା ଭଲ ଲାଗୁନି। ତାପରେ ବାବୁ ଯାଇଥିଲେ ଝିଅକୁ ଆଣିବାକୁ। ମୁଁ 4ଟା ବେଳେ ତନ୍ତକୁ ଯାଇଥିଲି। ପୁଅ ଯାଇ କହିଲା, ମା, ତନ୍ତୁ ଆଉ ବୁନା ଆଇ, ନାନୀ ଆସି ଘରେ ପହଞ୍ଚିଲା। ଝିଅ ଆସି ଘରେ ପହଞ୍ଚୁ ପହଞ୍ଚୁ ନା ପୁଅ ମୋର ଯେତିକ ଜିନିଷ ଅର୍ଡର ହେଇଥିଲା ସବୁ ଆଣିକି ଦେଖେଇଥିଲା। କହିଲା, ଦେଖେ, ତୋ ପାଇଁ ମୁଁ କେତେ କଥା ଅର୍ଡର କରିଛି। ତୁ ତ ରାକ୍ଷୀ ପୂର୍ଣ୍ଣିମାରେ ଆଇଲୁନୁ ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତାପରେ ଝିଅ ପାଇଁ ଯୋଉ ପାଠ ପଢିବା ନାଇଁ ଲାଇଟ୍ଟା ଅର୍ଡର କରିଥିଲି, ପୁଅ ତାକୁ ମାରିକି ଦେଖୁଛି, ଏମିତି ଦେଖେ, ଏମିତି ମାରିକି ରାତିରେ ତୁ ପାଠ ପଢିବୁ। ତାପରେ ଝିଅ କହିଲା, ମା ଲୋ, ମୋ ଫେସ୍ ୱାଶ ସରିଯାଇଥିଲା, ତତେ କହିଥିଲି ଅର୍ଡର କରିବୁ ବୋଲି, ଅର୍ଡର କରିଛୁ ନା ନାଇଁ? ମାନେ ହଁ, ସେଇଥିରେ ଅଛି, ଦେଖେ। ତାପରେ ଝିଅ ଖୋଲି ଦେଖିଲା। ମୁଁ ସେଇଟା ନା ଦେଖିଲୁ? କହିଲା, ହଁ, ଏଇ ଫେସ୍ ୱାଶଟା ମୁଁ କହିଥିଲି। ତାପରେ ଭାଇ ଭଉଣୀ କହିନି, ତମେ ଏଠି ଜିନିଷ ଦେଖା ଦେଖି ହଉଥା, ମୁଁ ଯାଇ ରୋଷେଇ କରିମି, ବାପା ମାଛ ଆଣିଛନ୍ତି, ନହେଲେ ପଚିଯିବ। ପୁଅ ସେଠି ଶୁଣି କହୁଛି, ମା ଲୋ, ବାପା କି ମାଛ ଆଣିଛନ୍ତି କି? ମୋ ନାନୀକି ନେଇକି ଆଇଲେ ବାଟରୁ ନା ନଈ ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ଝିଅ ଶୁଣି କହୁଛି, ମା ଲୋ, ନଈ ଚିଙ୍ଗୁଡ଼ି ଯଦି ଆଣିଛନ୍ତି, ତୁ ଏମିତି ଆମ୍ବୁଲ ପକେଇ ରାନ୍ଧୁ, ସେମିତି ରାନ୍ଧିବୁ। ହଷ୍ଟେଲରେ ରାନ୍ଧୁଛନ୍ତି ଯେ, ହେଲେ ତୋ ଭଳିଆ ଆମ୍ବୁଲ ପକେଇ ତରକାରୀ। ତାପରେ ମାଛ ଧରି ଆସି ଖୋଲିକି ଦେଖେ ନା, ତା ଦେହରେ ବଡ଼ ବଡ଼ ଚିଙ୍ଗୁଡ଼ି, ତା ଦେହରେ ବଡ଼ ବଡ଼ ଗୋଡ଼ ବି ତା ଦେହରେ ଅଛି। ପୁଅ କହିଲା, ମା ଲୋ, ଏଇ ଗୋଡ଼ ଗୁଡ଼ା ତୁ ଫୋପାଡ଼ିବୁନୁ, ତେଲ ପକେଇ ଭାଜିଦେବୁ, ମୁଁ ଚୋବେଇକି ଖାଇବି। ଆଗ ଭିଡ଼ିଓଟା ମୁଁ କହିଥିଲି ଝିଅ ହଷ୍ଟେଲରେ ରହୁଛି ବୋଲି। ତାପରେ ବି କମେଣ୍ଟ କରୁଛନ୍ତି ଝିଅ କୋଉଠି ରହୁଛି। ଝିଅ ମୋର ହଷ୍ଟେଲରେ ରହୁଛି। ଦେଢ଼ ମାସ ପରେ ଘରକୁ ଆସିଛି, ତାକୁ ଦେଖିନା ମନ ମୋର ବହୁତ ଖୁସି ହେଇଥିଲା। ଝିଅକୁ ଏଠି ପଚାରିଲି, ବୁଢ଼ୀ ନା, ତରକାରୀଟା କେମିତି ହେଇଛି? କହିଲା, ମା ଲୋ, ତରକାରୀଟା ବଢ଼ିଆ ନାଉଛି, ହେଲେ ହଷ୍ଟେଲରେ ନା ଏମିତି ତରକାରୀ କେହି ରାନ୍ଧୁନାହାନ୍ତି। ଆଜି ମିନି ବ୍ଲଗଟା ଏଇ ରଖୁଛି। ମାନେ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କେବେ ରହିଲେ। ଜୟ।